ନମସ୍କାର, ମୁଁ ମମତା। ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କୁ ନେଇ ଏକ କବିତା ଶୁଣାଇବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ଜ୍ୟୋତିର୍ମୟ ଚନ୍ଦ୍ରଶେଖର। ଏହା ପୂର୍ବରୁ ଏହି ଶୈବପୀଠ କପିଳାସ ବିଷୟରେ କିଛି କହିବାକୁ ଚାହିଁବି। ଭାରତର ଅନେକ ଶୈବପୀଠ ମଧ୍ୟରୁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଏହି ଶୈବପୀଠ ଅନ୍ୟତମ। ଏହାକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ଅନେକଙ୍କ ମତରେ ଏହା କପିଳ ମୁନିଙ୍କର ସାଧନା ପୀଠ ହୋଇଥିବାରୁ ଏହି ଶୈବପୀଠର ନାମ କପିଳାସ ହୋଇଛି। ଏଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। ଗଙ୍ଗବଂଶର ରାଜା ନରସିଂହ ଦେବ ପ୍ରଥମ 1246 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରିଥିଲେ। କାଳିଦାସଙ୍କ ମେଘଦୂତ, କପିଳ ମୁନିଙ୍କ କପିଳ ସଂହିତା ଓ ତୁଳସୀ ଦାସଙ୍କ ରାମଚରିତ ମାନସରେ ଏହି ସ୍ଥାନକୁ ଉଲ୍ଲେଖ କରାଯାଇଛି। ଏହାର ମୁଖ୍ୟ ଆକର୍ଷଣ 1352 ପାହାଚ ଅତିକ୍ରମ କଲା ପରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ମିଳିଥାଏ। ଏହି ସ୍ଥାନଟି ଅନେକ ପୌରାଣିକ ତଥ୍ୟ ସହିତ ଜଡ଼ିତ। ଚନ୍ଦ୍ରଶେଖରଙ୍କ ମନ୍ଦିରଠାରୁ ପର୍ବତର ଶୀର୍ଷ ଆଡ଼କୁ ପାହାଡ଼ିଆ ପଥରେ ଗଲେ ସୀତାଙ୍କ ଏନ୍ତୁଡ଼ିଶାଳ, ବାଲ୍ମୀକିଙ୍କ ଆଶ୍ରମ ଏସବୁ ସ୍ଥାନ ଦେଖିବାକୁ ମିଳିଥାଏ। ପର୍ବତର ଶୀର୍ଷରେ ଦେବସଭା ବିଦ୍ୟମାନ। ଏହାର ପ୍ରତିଟି ପାହାଚ ଚେତେଇ ଦିଏ ଜୀବନର ସମସ୍ତ କଷ୍ଟକୁ ଏଡ଼େଇ ସେହି ଜ୍ୟୋତିର୍ମୟଙ୍କ ପାଖରେ ଲୟ ରଖି ଜୀବନ ପଥକୁ ଅତିକ୍ରମ କରିବା ଉଚିତ। ସେହି ଜ୍ୟୋତିର୍ମୟଙ୍କୁ ନେଇ ମୋର କବିତା "ଜ୍ୟୋତିର୍ମୟ ଚନ୍ଦ୍ରଶେଖର"। କପିଳାସେ ଜ୍ୟୋତିର୍ମୟ ହେ ଚନ୍ଦ୍ରଶେଖର, କପିଳାସେ ଜ୍ୟୋତିର୍ମୟ ହେ ଚନ୍ଦ୍ରଶେଖର, ଶୂନ୍ୟ ମନ୍ଦିରେ ପ୍ରଭୁ ତୁମେ ନିରାକାର। ହୃଦୟ କନ୍ଦରେ ଜାଗ୍ରତ ଅନନ୍ତ ମହେଶ୍ୱର, ହୃଦୟ କନ୍ଦରେ ଜାଗ୍ରତ ଅନନ୍ତ ମହେଶ୍ୱର, ଅପେକ୍ଷିତ ଜୀବନ ମୋହର, ତୁମ ପାଇଁ ନୀରବିଛି ମୋ ଅତଳ ଗହ୍ୱର। ପ୍ରଲମ୍ବିତ ପାହାଚ 1352, ପ୍ରଲମ୍ବିତ ପାହାଚ 1352, ପ୍ରତିପାଦେ ଶୁଭେ ଖାଲି ଓମ୍କାର ସ୍ୱନ। ଶ୍ରାନ୍ତ ଗତିରେ ମୋ କ୍ଳାନ୍ତ ଚରଣ, ଶ୍ରାନ୍ତ ଗତିରେ ମୋ କ୍ଳାନ୍ତ ଚରଣ, ସମନ୍ୱିତ ଯୋଗ ସାଥେ ରୋମାଞ୍ଚିତ ପ୍ରାଣ। ହୋଇ ଉଜ୍ଜୀବନ ଚାହିଁଅଛି ରହି ମୋ ଅପଲକ ଅନିମେଷ ନୟନ। ହେ ମୋର ପ୍ରାଣ ସଖା, ହେ ମୋର ପ୍ରାଣ ସଖା, ପ୍ରେମର ପ୍ରଦୀପ ଜାଳି ରହେ ଉଜାଗର। ନୟନୁ ମୋ ତୁମ ପାଇଁ ଅଶ୍ରୁ ଅନିର୍ବାର, ଦିଅ ଦିବ୍ୟ ଜ୍ଞାନ। ବିଶାଳ ଧରଣୀ, ବିସ୍ତୃତ ଗଗନ, ସବୁଠାରେ ଦିଶୁଥାଉ ତୁମ ଜ୍ୟୋତି ପୁରୁଷ ପରମ। ଏତିକି ନିବେଦନ ହେ ବାବା ଚନ୍ଦ୍ରଶେଖର। ଧନ୍ୟବାଦ।